ଯାଇକିନା।
ସାଙ୍ଗମାନେ, ଗାଧେଇକି ଆସିଲି ଜଷ୍ଟ। ଆଜି ଟିଚର୍ସ ଡେ। ଆପଣ ସମସ୍ତଙ୍କୁ ଟିଚର୍ସ ଡେରେ happy happy Teachers Day. Teachers ଡେର ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଆଉ ଗାଧେଇକି ଜଷ୍ଟ ଆସିଲି, ହଳଦିଆ ପିନ୍ଧି ପଡ଼ିଛି। ଆଜି ଗୁରୁବାର। ଆଜି ଆମର ଏଠି ଯଜ୍ଞ ହେଉଛି, ମହାଗଣପତି ଯଜ୍ଞ, ଗଣେଶ ଇଏ ମେଢ଼ ପାଖରେ। ତ ଆମେ ଟିକେ ଯିବୁ। ଆଉ ମୁଁ ହଳଦିଆ ଶାଢ଼ୀ ପଛରେ ପିନ୍ଧିବି। ଏଇଖିଣା ଛୁଆମାନେ ସ୍କୁଲ ଅଛି। ସାନ ଯାଇସାରିଲାଣି ସ୍କୁଲ। କାଲି ତ ରାତି 2ଟା ବେଳେ ଆସିକି ଶୋଇଲା। ଆମେ ଗଣପତି ଦେଖିକି ଆସିକି 2:30, 2:36 ହେଇଥିଲା ସେଇଠି ଆସିକି ପହଞ୍ଚିଲାକୁ 3ଟା, ଶୋଇଲା ବେଳକୁ 3ଟା ହେଇଯାଇଛି, 3ଟା 3:30 ହେଇଥିଲା। ତ 10ଟା ବେଳେ ଉଠିଲୁ। ଆଉ ଉଠିକି ଆଉ ହେଲା ତାକୁ ପଠେଇଲି ସ୍କୁଲକୁ, ସେ ଗଲା। ତାପରେ ଶିବ ଯିବ। ବର୍ତ୍ତମାନ ଝୁଡ଼ୁଙ୍ଗ କାଟିଦେଇଛି, ଝୁଡ଼ୁଙ୍ଗ ଆଳୁ କରିଦେବି ଆଉ ରୁଟି 2 ଖଣ୍ଡ କରିଦେବି, ବାସ୍ ସେତିକି ଖାଇଦେବି। ଆଜି ଗୋଟିଏ ତରକାରୀ କରିବା, ଆଉ କରିପାରିବିନି, ଟାଇମ୍ ନାହିଁ। ମୋ କାନର ପାଣି ପଶିଯାଇଛି ଫ୍ରେଣ୍ଡସ୍, ଖଡ଼ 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 ହେଉଛି, ଫଡ଼ ଫଡ଼ ଫଡ଼। ମୋତେ ଭଲ ଲାଗୁନି କିଛି, ଗୋଟେ ଲାଗୁଛି ମୋତେ କିଛି ସୁଚୁନି। କାମ କ'ଣ କରିବି, କୋଉଠୁ ଆରମ୍ଭ କରିବି, କୋଉଠୁ କ'ଣ କରିବି, କିଛି ଭାବିପାରୁନି କ'ଣ କରିବି। ଆଉ ଗାଧେଇକି ମଥାଟା ଧୋଇ ଯାଇଛି, କାହିଁକିନା କାଲି ଯେହେତୁ ଆମେ ଆଇଁଷ ଖାଇଥିଲେ ଏଠି ବିରିୟାନୀ, ଆଉ ଆଜି ଯଜ୍ଞକୁ ଯିବା, ପୂଜାକୁ ଯିବା। ତ ଏଠି ମହାରାଷ୍ଟ୍ରରେ ଯଦି ଆଇଁଷ ଆପଣମାନେ ଖାଇବେ ନା, ତ ଆପଣଙ୍କୁ ମଥା ଧୋଇବାକୁ ପଡ଼ିବ। ମଥା ନ ଧୋଇଲେ ଆପଣ ପୂଜା କରିପାରିବେନି। ଏଠି ଏମିତି ରିବାଜ ଅଛି। କ'ଣ ଆଣିତେ ଯାଇଥିଲ? କ'ଣ ଆଣିଲ?
ଏ ପ୍ୟାଣ୍ଟଟା।
ପେଣ୍ଟଟା କି ସେଇଥିଲା?
ଜିପ୍ଟା ପଳେଇଥିଲା।
ଜିପ୍ ପଳେଇଥିଲା, ସିଲେଇ କରିକି ଆଣିଲ? କେତେ ଟଙ୍କା ନେଲା?
60 ଟଙ୍କା।
60 ଟଙ୍କା ଲୋ ମାଲୋ।
ନୂଆ ଲାଗିଲା।
ମାଲୋ, 60 ଟଙ୍କା ନେଲା। ତ ତାହେଲେ ସାଙ୍ଗମାନେ, ଠାକୁର ପୂଜା କରିଦେବା। ଗାଧେଇକି ଆଉ ଠାକୁର ପୂଜା ମଧ୍ୟ କରିଦେଲି। ଠାକୁର ପୂଜା କରିକି ଟିକେ ସିନ୍ଦୁର ପିନ୍ଧି ପକେଇଲି, ଦେଖିପାରୁଥିବେ। ପିନ୍ଧିକି ଆଉ ଭଜା ଭାଜୁଛି, ଝୁଡ଼ୁଙ୍ଗ ଆଳୁ ଭଜା ଆଉ ରୁଟି କରିବି। ଏଇଠି ଦେଖନ୍ତୁ, ଝୁଡ଼ୁଙ୍ଗ ଆଳୁ ଭଜା ଭାଜୁଛି, ଆଉ ରୁଟି ହବ, ବାସ୍ ସେଇ ଦୁଇଟା ଆଜି ଖାଇକି ଯିବେ। ଲେଟ୍ ହେଇଗଲାଣି। ତ ସାଙ୍ଗମାନେ, ରୁଟି କରିଦେଲି, ଝୁଡ଼ୁଙ୍ଗ ଆଳୁ ଭାଜିଦେଲି, ଖାଉଛେ, ସେ ଖାଉଛନ୍ତି, ମୁଁ ବି ଖାଉଛି। ମୁଁ ବି ପଳେଇଲି, ମୁଁ ବି ଖାଇଦିଏ, ଭୋକ ଲାଗିଲାଣି, 12:30 ହେଲାଣି। କାନର ପାଣିଟା ପଶିଯାଇଛି ଗାଧେଇଲା ବେଳେ, ସେ ମୋତେ ଭଲ ଲାଗୁନି, କେମିତି ଗୋଟେ ଲାଗୁଛି। ଖାଇଲା ବେଳକୁ ବି ଫଟ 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 ଆବାଜ ହେଉଛି। ସାଙ୍ଗମାନେ, ସେ ତାଙ୍କର ଖାଇ ଖୁଆକି ଗଲେ, ରୁଟି ଆଉ ଝୁଡ଼ୁଙ୍ଗ ଆଳୁ ଭଜା। ମୁଁ ସେଇ ରୁଟି, ଝୁଡ଼ୁଙ୍ଗ ଆଳୁ ଭଜା, ଆଉ କାଲିକି ଭାତ ଗୋଟେ ଥିଲା, ପଖାଳ କରିଦେଇକି ଆଉ ସେ ଭଜା, ରୁଟି ଆଉ ପଖାଳ ଆଉ ଝୁଡ଼ୁଙ୍ଗ ଆଳୁ ଭଜା ଟିକେ ଖାଇଦେଲି। ସେ ସ୍କୁଲ ଗଲେ, ଶିବାନୀ ସ୍କୁଲ ଯାଇଥିଲା ସକାଳେ, ସେ ତା ବାପା ଗଲେ ଡ୍ୟୁଟି, ସୋନୁ ବି ଗଲା ସ୍କୁଲକୁ। ଆଜି ଯେମିତି ଟିଚର୍ସ ଡେ, ତାର ସ୍କୁଲର ବହୁତ ସାରା ସେମାନେ ପ୍ଲାନିଂ କରିଛନ୍ତି, ଟିଚରଙ୍କୁ ସରପ୍ରାଇଜ ଦେବେ, କେକ୍, ବେଲୁନ ବଗେରା କାଟିକି ଇଏ କରିକି ସବୁ କରିବେ ବୋଲିକି ସେ ତାର ଗଲା। ଆଉ ମୁଁ ଏଇ ଟିକେ ଖାଇ ଖୁଆ ଦେଇକି ଗଡ଼ୁଛି। ତାଙ୍କର ହାଫ୍ ଡେ ଅଛି, 2 ଜଣ ମଧ୍ୟ ହାଫ୍ ଡେ ପଳେଇ ଆସିବେ, 2ଟା ବେଳକୁ ପଳେଇ ଆସିବେ 2 ଜଣ ମଧ୍ୟ। ଆଜି ଟିଚର୍ସ ଡେ ସେଲିବ୍ରେସନ୍ ଅଛି, ସେଲିବ୍ରେସନ୍ କରିଦେଇକି ପଳେଇ ଆସିବେ। ଆଉ ହେଲା, ଚାଲନ୍ତୁ, ମୁଁ ଟିକେ ସେମିତି ଗଡ଼ବଡ଼ ହେଇପଡ଼େ। ଆଜି ଆଉ କ୍ଲାସ୍ ଯିବିନି, ମୋତେ ଭଲ ଲାଗୁନି। କାଲି 3ଟା 4ଟା ବେଳେ ଶୁଆ ହେଇଛି, ନିଦ ହେଇନି, ଭଲ ଲାଗୁନି ଦେହଟା। ଆଜି ଯିବିନି ଭାବୁଛି କ୍ଲାସ୍କୁ, ଦେଖିବା କାଲି ଆଡ଼ିକି, କାଲିକି ଯିବା। ଆଉ ହେଲା ସାଙ୍ଗମାନେ, ଦେଖନ୍ତୁ, ଦି ଭଉଣୀ ଆସିକି, ଶିବାନୀ ତାର ପଖାଳ ଖାଇଲା ଏଠି, ପଖାଳ ଭଜା ଆଉ ଟମାଟୋ ଚକଟି ଖାଇଲା। ପୁଣି ଶିବା ସୁନୁ ଆସି କହିଲା, ମୁଁ କିଛି ଖାଇବି, ମୁଁ କିନ୍ତୁ ମ୍ୟାଗି କରିଦେ। ଏଥର ମ୍ୟାଗି କରିଥିଲା। ଦି ଭଉଣୀ ମଧ୍ୟ ଦେଖ ମ୍ୟାଗି ଖାଇଛନ୍ତି। ଆଉ ସେ ପଖାଳ, ଶିବାନୀ ତାର 2ଟା ବେଳେ ଆସି ପଖାଳ ଖାଇଲା, ସୁନୁ ଆସିକି ମ୍ୟାଗି 3ଟା ବେଳେ କଲା। ଆଉ ଦି ଭଉଣୀ ପୁଣି ମ୍ୟାଗି ଖାଇଲେ। ଶିବାନୀ ତାର ପଖାଳ ଖାଇଥିଲା, ପୁଣି ମ୍ୟାଗି ତା ଭଉଣୀ ଦିଦି ସାଙ୍ଗରେ ଖାଇଲା, ସୁନୁ ଖାଇଲା। ଖାଇଦେଇକି ପକେଇ ପକେଇ ଦେଇକି କାରଣ ଯାଇଛନ୍ତି ଅଇଁଠା ବାସନ ସବୁ ଦେଖ କେମିତି ହେଇକି ପଡ଼ିଛି ଘର ଦ୍ୱାର। ମୁଁ ପୁଣି ଆକୁ ସଫାସଫି କରି ଉଠିଲି। ବର୍ତ୍ତମାନ ଟାଇମ୍ ବାଜିଲାଣି, କେତେଟା ହେଲାଣି? 4ଟା ହେଲାଣି ଫ୍ରେଣ୍ଡସ୍, 4ଟା ହେଲାଣି। ଜଷ୍ଟ ମୁଁ ଟିକେ ଉଠିଲି ନା, ଶୋଇଥିଲି ଟିକେ, ଉଠିଲି। ଆଜି ଟିକେ ମାନେ ଗଣପତି ସେଠି ମହାୟଜ୍ଞ ହେଉଛି, ହୋମ ହେଉଛି, ଯଜ୍ଞ ହେଉଛି। ମୁଁ ଏଠି ଟିକେ ଯାଇ ବି ପାରିଲିନି ଆଜି ଦିନ ସାରା। 4ଟା ବାଜିଗଲାଣି। ମାନେ ଦିନ ସାରା ଏତେ କାମ, ରୋଷେଇ ବାସ, ଖିଆ ପିଆ, ତା ସ୍କୁଲ ପଠା ଛୁଆଙ୍କୁ, ପୁଣି ସେଇଥିର ହେଲା କ'ଣ କରିବ, ଦେହ ବି ଭଲ ହଉନି। ରାତି ଲେଟ୍, 3-4 ଦିନ ହେଲା, ରାତିରେ ଲେଟ୍ରେ ଶୋଉଛେ, 2ଟା, 3ଟା, 3:30 ବାଜି ଯାଉଛି ଆମର ହେଲା। ପରଦିନ ବି ସେମିତି ଲେଟ୍ରେ ଶୋଇଥିଲେ, କାଲି ବି ସେମିତି ସେଟା ଗଣପତି ଦେଖି ଯାଇଥିଲେ, ସେଠୁ ଆଇଲେ 2:30 ବେଳେ। ଆଉ ପହରଦିନ ତ ଆପଣମାନେ ଦେଖିଥିବେ ସବୁ ଇଏ ଅରନ୍ଧିଆ ଆଗ ଦିନ ପୂଜା ପତ୍ର କରିବା ପାଇଁ ସବୁ ଧୁଆ ଧୁଇ କରିକି ଇଏ କରିକି ଆମ ସାରିକି ସବୁ ଶୋଇଲା ବେଳକୁ ସେଇ ଲେଟ୍ ହେଲାଣି। କାହିଁକି ଆଣି ଏଇ ମାସଟା ପୁରା ଏତେ ଲେଟ୍ ହେଉଛି, ମୁଁ ଜାଣିପାରୁନି କିଛି। ଭାବୁଛି ମୁଁ ସ୍ଲୋ ହେଇଗଲିଣି ବୋଧେ, ସେଥିଲାଗି କାମ ଆଉ ସ୍ପିଡ୍ ହଉନି, ଫାଷ୍ଟରେ ହଉନି, ସେଇଥିପାଇଁ ଲେଟ୍ ହେଉଛି ବୋଧେ।
ତ ଫ୍ରେଣ୍ଡ, ସେଠି ଘର ପାଖରେ ମୁଁ ସଫାସଫି କଲି। ଶିବାନୀକୁ ମୋବାଇଲ ଦେଇକି ପଠେଇଲି, ମୁଁ ଯାନି, ମୋ ହୋମ ଆରମ୍ଭ ହେଲାଣି ନା, ଦେଖି ଆସିବୁ। ଆସିଥିଲା, ଦେଖନ୍ତୁ କେତେ ସୁନ୍ଦର, ଦେଖନ୍ତୁ ରଙ୍ଗୋଲି ଫଙ୍ଗୋଲି କାଢ଼ିଛନ୍ତି। ହୋମର ପ୍ରିପାରେସନ୍ ଚାଲିଛି, ମାନେ ବ୍ରାହ୍ମଣମାନେ ନନାମାନେ ଆସିଗଲେଣି ଆଉ ମନ୍ତ୍ର ପାଠ କରୁଛନ୍ତି ଆଉ ହୋମ ରେଡ଼ି କରୁଛନ୍ତି। ଦେଖନ୍ତୁ କାଠ ବାଠ ସବୁ ମାନେ ମୁରୁଜ ବଗେରା ପକାଉଛନ୍ତି, ସଜାଉଛନ୍ତି। ବଡ଼ ହୋମ, ବଡ଼ କୁଣ୍ଡଟେ ହେବ ନା, ତ ମୁରୁଜ ବଗେରା କୁଟେଇକି ହଳଦୀ ପକେଇକି ଦେଖନ୍ତୁ କାଠରେ ରଖିଛନ୍ତି। ଆଉ ହେଲା କେତେ ସୁନ୍ଦର ବି ଠାକୁରଙ୍କୁ ସଜାଇ ଦେଇଛନ୍ତି। ଆଉ ଶିବାନୀ ତାର ମୋବାଇଲ ଧରିକି, ତାକୁ କହିଥିଲି ମୋବାଇଲ ଭିଡ଼ିଓ କାଢ଼ିଦେବୁ, ସେ ତାର ଦେଖନ୍ତୁ କେମିତି କାଢ଼ିଛି, ଦୌଡ଼ୁଛି। କ୍ୟାମେରା ବନ୍ଦ କରିନି, ଧରିକି ସେ ଦୌଡ଼ିଛି ଘରକୁ, କ୍ୟାମେରା ଧରିକି ଦୌଡ଼ିଛି। ମୁଁ କହିଲି, କିସ ହେଲେ କ୍ୟାମେରା ବନ୍ଦ କରୁନୁ କାହିଁକି? ନା ମମି, ମୋର ଆଉ ଲକ୍ଷ୍ୟ ନାହିଁ, ମୁଁ ଭିଡ଼ିଓ କାଢ଼ତେ କାଢ଼ତେ ପଳେଇ ଆଇନି। ଦେଖନ୍ତୁ ଦେଖନ୍ତୁ କେମିତି ଆସିଛି, ଦେଖନ୍ତୁ ନା, ଆପଣମାନେ ନିଜେ ହିଁ ଜାଣିପାରିବେ ଏମିତି କରିଛି। ତ ମୁଁ ତାକୁ ପୁଣି କହିଲି, ଆଉ ଥରେ ଯା, ଭଲ ରଙ୍ଗ ଭିଡ଼ିଓ କାଢ଼ିକି ଆଣିବୁ, ତୁ ଏ ରଙ୍ଗ କ'ଣ କାଢ଼ିକି ଆଣିଛୁ ଅଧେ ମଧେ। ଆଉ ହେଲା ପୁଣି ଗଲା, ଆଉ ଥରେ ଯାଇକି ନେଇ କାଢ଼ିକି ଆସିଲା। ଦିନ ଥିଲା ଏখাନେ ଦେଖନ୍ତୁ, ଆଉ ପ୍ରିପାରେସନ୍। ଆଉ ଏଇଠି ଦେଖନ୍ତୁ କେତେ ସାରା ମୋଦକ ଅଛି ଫ୍ରେଣ୍ଡସ୍, ଦେଖିପାରୁଥିବେ ଆପଣମାନେ। ଏପଟେ ଜରିର ଅଛି, ଆଉ ସେପଟେ ଏଇ ଦେଖନ୍ତୁ, ଏଇଟା ଏଇ ଜରିର ଅଛି, ଦୁଇଟା ଜରିର ଥିଲା। ଆଉ ଏପଟେ ଦେଖନ୍ତୁ କେତେ ମୋଦକ, କେତେ ଥାଳିରେ ସବୁ ସଜା ହେଇଛି। ଏଗୁଡ଼ା ସବୁ ପଡ଼ିବ ହୋମରେ। ହୋମ ଲାଗି ଆରମ୍ଭ ହେଲେ, ମହାଯଜ୍ଞ ଆରମ୍ଭ ହେଲେ ପଡ଼ିବ। 7-8ଟା ଗୁରୁଜୀ ଆସିଥିଲେ, ବ୍ରାହ୍ମଣ ଆସିଥିଲେ। ଆଉ ଭଗବାନଜୀ, ପ୍ରଭୁଜୀ କେତେ, ଗଣପତି ବାପା କେତେ ସୁନ୍ଦର ଲାଗୁଛନ୍ତି। ଆଉ ରୂପାର ହାତୀ ଦେଖନ୍ତୁ ଅଛି ତାଙ୍କ ପାଖରେ, ଗଣପତିଙ୍କ ପାଖରେ, କେତେ ସୁନ୍ଦର। ତ ମୁଁ ବି ବାହାରି ବୁରାକି ଯିବି। ମୁଁ ଆଗରେ କହିଲି, ଯା ଗୋଟେ ଦୁଇଟା ଭିଡ଼ିଓ କାଢ଼ି ଆଣିବୁ, ଦିନ ଅଛି, କାହିଁକିନା ଭିଡ଼ିଓ କ୍ୱାଲିଟି ଭଲ ଆସିବ, କାଢ଼ି ଆଣିବୁ ଯା। ମୁଁ ବାହାରିକି ଯାଉଛି।